ବୁଝିଲ ଭାଇ, ଏଥର ଯୋଉ ଇଲେକ୍ସନଟା ହଉଛି, ଇଲେକ୍ସନ ପରେ ପରେ ଆମର ସେ ଯୋଉ ଝାଡ଼ା ଯିବା ପାଇଁ ଯୋଉ ରାସ୍ତାଟା ଅଛି, ସେଟା କେମିତି ଟିକେ ଖଣ୍ଡିଆ ହେଲା ଭଳିଆ ଦେଖାଯାଉଛି। ସେଇଟାକୁ ଆଗ ରିପେୟାରିଂ କରିବା, ବୁଝିପାରୁଛ କି? ହଁ, ସବୁ କରାହବ ଯେ, ହେଲେ ମୋ ବାପା କହୁଥିଲେ ଆମ ଘର ଆଗରେ ପିଚୁ ପକେଇବାକୁ। ଯିବା ପାଇଁ ଅସୁବିଧା ହଉଛି, ବୁଝିଲେ କି? ନିଜ ଘର କଥା ଆଗ ସମ୍ଭାଳ, ତାପରେ ଯାଇ ଗାଁ ଗଣ୍ଡା କଥା ବୁଝିବା। ହେଁ, ହଁ, ସେଇଆ ସେଇଆ ଦେଖିବା ଆଉ।
ଏ ତୁ ରହମ, ତୁ ଗୋଟେ ମଝିରେ କ'ଣ ପଶୁଛୁ? ତୁ ତଳ ସାହି ବାଲା ଲୋକ, ଆମେ ଗଡ଼ିଶା ଉପର ସାହି। ଗଡ଼ିଶା ଉପର ସାହିର କାମ ଆଗ ପ୍ରଥମ ହେବ, ତାପରେ ଯାଇକି ତଳ ସାହି, ବୁଝିପାରିଲୁ?
ତଳ ସାହି ବାଲା ଲୋକ, ତୁ ଗୋଟେ ରାଜନୀତି କରିବୁ ଆଉ ନାଇଁ କି? ହେଁ, ତୁ ଆଗ ବସ ଚୁପ୍ କରି। ଶଳା, ଗୋଟେ ଜିମ୍ ସେଣ୍ଟର ନ କଲେ ଆଉ ପାରି ହଉନି। ଦୌଡ଼ା ଦୌଡ଼ି କରିକିରି ସକାଳୁ ସକାଳୁ ଯାଇକିରି ହଉନି। ଜିମ୍ ସେଣ୍ଟର ଗୋଟେ ଏଥର ଏମଏଲଏ ସାର୍ଙ୍କୁ କହିକିରି ଗୋଟେ ଜିମ୍ ସେଣ୍ଟର କରିବା। ଗାଁ ମଝିରେ କି ତ କରିବା ଆଉ। ଉପର ସାହିର ଲୋକ ଆଗ ଯିବେ, ତାପରେ ଦିନ 12ଟା 1ଟା ବେଳକୁ ତଳ ସାହିର ଲୋକ ଯିବେ, ତାପରେ ଯାଇକି ଯାହା। କାଇଁ କାଇଁ, ଆମେ କାଇଁ ଦିପରେ ଯିବୁ? କାଇଁ କାଇଁ?
ହେ, କାଇଁ କାଇଁ ନା ମାଇଁ ମାଇଁ। ହେ, ଚୁପ୍ ରହ, ତୁ ବସ ଚୁପ୍ କରି ଆଗ।
ଶଳା, ଗୋଟେ ନାଟ ଲଗେଇଛ, ମତେ କଥାବାର୍ତ୍ତା କରେଇ ଦଉନ। ହେ, ଉପର ସାହି ଉପର ସାହି କଣ ଲଗେଇଛ? ଆବେ, ତମେ ଜାଣିନ ମୁଁ କେତେ ପାୱାରଫୁଲ ଲୋକ? ମୋଦି ସହ ମୋର ଚିହ୍ନା ପରିଚିତ ଅଛି, ବୁଝିପାରୁଛୁ ନା? କାଲି ମୁଁ ମେଲୋନି ଭାବି ସହ କଥା ହେଇକି ଆସିଛି, ବୁଝିପାରୁଛୁ? ଯଦି ଦରକାର ପଡ଼ିବ ଗଡ଼ିଶାକୁ ଦିଫାଳ କରିଦେବି, ବୁଝିପାରୁଛୁ ନା ନାଇଁ? ଆଗ ମୋ କଥା ଶୁଣ, ଆଗ ଆମର ଉନ୍ନତି କରାହବ, ତାପରେ ଯାଇକି ଯା। ଅ କହିଲୁ କଥା ଆଉ, ଗଡ଼ିଶାକୁ ଦିଫାଳ କରିଦେବୁ। ଗଡ଼ିଶା କ'ଣ ତୋ ବୋପାର? ହେ, ଗଡ଼ିଶାକୁ ତୁ କ'ଣ ଦିଫାଳ କରିବୁ ଶଳା? ମୋ ଜେଜେ ସେତେବେଳେ ବଡ଼ ବଡ଼ ଗଛ ସବୁ ଉପାଡ଼ିକି ଆଣିକି ଏଠି ଲଗେଇଛି, ସେଥିପାଇଁ ତମେ ସବୁ ଛାଇରେ ରହୁଛ। ଆଗରୁ ଗଡ଼ିଶା ଗୋଟେ ମରୁଭୂମି ଭଳିଆ ଥିଲା। ଆଁ, ବେଶୀ କ'ଣ ରାଜନୀତି କରୁଥିଲୁ? ଆରେ ସାଙ୍ଗ, ବୁଝିଲୁ, ଆଗରୁ ଗଡ଼ିଶା ତଳ ସାହି ଲୋକ ସବୁ ନଦୀ କୂଳରେ ରହୁଥିଲେ। ମୋ ଜେଜେ ତାଙ୍କ ଘର ସବୁ କାନ୍ଧରେ ଉଠେଇକି ଆଣି ଏଠି ଥୋଇଛି। ଘର କରିବାକୁ ଆଙ୍କ ପାଖରେ ପଇସା ନଥିଲା। ହେଁ, ଆଉ ଇଏ ଆଇଛି କଣ ନା ବଡ଼ କଥା କହୁଛି, ପୁରା ଗଡ଼ିଶାକୁ ଦିଫାଳ କରିଦେବି, ଚାରି ଫାଳ କରିଦେବି, ତୁ ସବୁ ନଉଟେଇ ପକେଇବୁ।
ଆରେ ସାଙ୍ଗ, ତମର ଜେଜେ ତ ସବୁ ଯାହା କଲା ସେ ତ ସବୁ ପରେ କଲା। ହେଲେ ଆଗରୁ ଗଡ଼ିଶା ଗୋଟେ ବଡ଼ ପର୍ବତ ଥିଲା, ବୁଝିଲୁ? ମୋ ଜେଜେ ତାକୁ ଓପାଡ଼ିକିରି ସମୁଦ୍ରରେ ରଖିକିରି ଆସିଲା, ବୁଝିଲ? ତାପରେ ତମ ଜେଜେ ଗଛ ଲଗେଇଲା, ତା ଜେଜେ ଘର କଲା। ଆଉ ତମେ କଥା କହୁଛ କ'ଣ ନା ଗଡ଼ିଶାକୁ ଦୁଇ ଫାଳ କରିଦେବ। ହେ ଶଳା, ଇଏ କି କଥା?
ଆରେ ଆରେ ବାବାରେ, ଆରେ ଶଳା, ଏଗୁଡ଼ା ପବନା ଗୁରା ରେ। ଆଉ ଟିକେ ହେଇଥିଲେ ମୁଁ ଉଡ଼ି ଯାଇଥାନ୍ତି। ହେଁ, ତା ଜେଜେ ଗଛ ଲଗେଇଲା ଉପାଡ଼ିକିରି, ତା ଜେଜେ ଆମ ଘର ଉଠେଇ ଆଣିଛି, ତା ଜେଜେ କ'ଣ କହିଲାଣି ସେ ପର୍ବତ ଉଠେଇ ଦେଇଦେଲା। ଆରେ ଶଳା, ଏତେ ପବନ କରୁଛ, ଆରେ ଉଡ଼ି ଯାଇଥାନ୍ତି ରେ ମୁଁ। ବନ୍ଦ କର, ବନ୍ଦ କର ତମର ଇଏ। ଭାଇ, ଯାହା କରିବାର ଅଛି ତମର କର, ମୋ ଦରକାର ନାହିଁ, ମୁଁ ଚାଲିଲି। ଆରେ ସାଙ୍ଗ, ମନ ଦୁଃଖ କଲୁ କି? ନାଇଁ ମୋ ମନ ଦୁଃଖ କଲି। ଆରେ ତୋ କାମ ବି ହବ, ଆମ କାମ ବି ହବ, ହେଲା କି? ଭୋଟ ଯୋଉଠି ଦବା କଥା ପରଫେକ୍ଟ ଜାଗାରେ ଦିଆହବ, ହେଲା? ସରକାର ଯିଏ ବି ଆସୁ, ଆମ ଗାଁର ଉନ୍ନତି ହବା କଥା ହବ। ଓଡ଼ିଶାର ଉନ୍ନତି ଆମର ଉନ୍ନତି, ବୁଝିପାରିଲ?